ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ଉପରକୁ ସବୁକିଛି ଠିକ୍ ବୋଲି ଦୃଶ୍ୟମାନ ହେଉଥିଲେ ବି ପ୍ରକୃତ ଚିତ୍ର ସେଇଆ ନଥିଲା। ଗତ ନିର୍ବାଚନରେ ଅଫିସରମାନେ ହିଁ ବିଜେଡି ଟିକେଟ୍ ବାଣ୍ଟୁଥିଲେ। ଟିକେଟ୍ ପାଇଁ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ପାଖକୁ ଯିବାକୁ ପଡୁଥିଲା। ଯଦି ନବୀନ ପଟ୍ଟନାୟକ ନିଜେ ଟିକେଟ୍ ବାଣ୍ଟିଥାନ୍ତେ, ତାହେଲେ ବିଜେଡି ହାରିନଥାନ୍ତା। ଦଳ ଛାଡ଼ିବା ପରେ ଗୁମର ଫିଟାଇ ଏମିତି କହିଛନ୍ତି ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ପ୍ରଣବ ଓ ପାଣ୍ଡିଆନଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ନେଇ ସେ ସିଧାସଳଖ କିଛି କହିନାହାନ୍ତି। କିନ୍ତୁ ସୁନନ୍ଦାଙ୍କ ମନ୍ତବ୍ୟକୁ ତର୍ଜମା କଲେ ଏହି ନିଷ୍କର୍ଷ ହିଁ ମିଳିବ। ଟିକେଟ୍ ପାଇଁ ତାଙ୍କୁ ଆଶିଷ ସିଂ ଓ କୁଟେଙ୍କୁ ଭେଟିବାକୁ କୁହାଯାଇଥିଲା। ସେହିପରି ପାଣ୍ଡିଆନ ତାଙ୍କୁ କହିଥିଲେ, ସେ ଯାଜପୁରରେ ମୁଣ୍ଡ ଖେଳାଇଲେ ନାହିଁ ବୋଲି ତାଙ୍କ ଟିକେଟ୍ କଟିଗଲା। ଅର୍ଥାତ୍ ପାଣ୍ଡିଆନ ଯଦି ମୁଣ୍ଡ ଖେଳାଇଥାନ୍ତେ, ତାହେଲେ ସୁନନ୍ଦାଙ୍କୁ ଟିକେଟ୍ ମିଳିଥାନ୍ତା ବୋଲି କହିଲେ ଭୁଲ ହେବ ନାହିଁ। ସେହିପରି ପାଣ୍ଡିଆନ ଯେତେବେଳେ 147 ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ, ସେତେବେଳେ ଯାଜପୁର କଥା କାହିଁକି ବୁଝିଲେ ନାହିଁ? ବବିଙ୍କ ହିସାବରେ ଯାଜପୁରକୁ ପାଣ୍ଡିଆନ ଛାଡ଼ି ଦେଇଥିଲେ। ସୁନନ୍ଦାଙ୍କ ଏହି ପଦିଏ ସୁରାଖ ବିଜେଡି ଅଳିନ୍ଦକୁ ଭିନ୍ନ ବାର୍ତ୍ତା ଦେଇଛି। ବିଜେଡିର ନମ୍ବର 2 ଓ ନମ୍ବର 3 ମଧ୍ୟରେ ବିବାଦ ପାଇଁ ସମନ୍ୱୟର ଅଭାବ ଦେଖାଦେଇଥିଲା, ଯାହାର ପ୍ରତିଫଳନ ଦଳକୁ 24 ନିର୍ବାଚନରେ ଦେଖିବାକୁ ମିଳିଛି। ବବିଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସୁନନ୍ଦା। ବରୀରେ ବବି ସମାନ୍ତରାଳ ସଂଗଠନ କରୁଥିଲେ। ତାଙ୍କ ପ୍ରାର୍ଥୀଙ୍କୁ ହରାଇବା ପାଇଁ ବିଡିଓଙ୍କୁ କହି କ୍ରସ୍ ଭୋଟିଂ କରିଥିଲେ। ସୁନନ୍ଦାଙ୍କ ଏହି ମନ୍ତବ୍ୟରୁ ଏହା ସ୍ପଷ୍ଟ ହେଉଛି ଯେ ସରକାରୀ ଅଫିସରମାନେ ବିଜେଡିର କର୍ମକର୍ତ୍ତା ଭଳି କାମ କରୁଥିଲେ। ଆଇନକୁ ଦଳି ମକଚି ଯେଭଳି 5ଟି ସଚିବ ବିଜୁ ଜନତା ଦଳ ଓ ପ୍ରଶାସନକୁ କରାୟତ୍ତ କରିଥିଲେ, ଠିକ୍ ସେହିପରି ବିଡିଓ ଓ ଅନ୍ୟ ଅଫିସରମାନେ ମଧ୍ୟ ବିଜେଡିର ଭଲ ଭେଲ କଥା ବୁଝୁଥିଲେ କହିଲେ ଭୁଲ ହେବ ନାହିଁ।